Hello dear students, welcome back to Education Inspire YouTube channel. ସପ୍ତମ ଶ୍ରେଣୀର ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ। ବିଷୟଟିର ନାଁ ହେଉଛି ଅମ୍ଳ, କ୍ଷାର ଓ ଲବଣ। ଏହି ବିଷୟର ଆଜି ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସୋ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଭିଡ଼ିଓର ସର୍ବପ୍ରଥମେ ଲିଙ୍କ୍ ଅଥବା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓକେ, ସୋ ଅଲଗା ଯେକୌଣସି ଭିଡ଼ିଓ ତୁମର ଇଂଲିଶ ହେଉ, ଯେକୌଣସି ବିଷୟର ଯଦି ତୁମେ କୋଶ୍ଚିନ୍ ଆନ୍ସର୍ ପାଇବାକୁ ଚାହଁ, ତ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଅଲରେଡ଼ି ଅପଲୋଡ଼ ହୋଇଯାଇଛି ଇଂଲିଶ, ହିଷ୍ଟ୍ରି, ଏମ୍ଆଇଏଲ୍ର। ଜଲ୍ଦି ଜଲ୍ଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ ପିଲାମାନେ, ଆଜି ଆମେ ଏହି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଓକେ, ତ ପିଲାମାନେ, ଚାଲନ୍ତୁ ଆମର ଭିଡ଼ିଓଟି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ନା ଅମ୍ଳୀୟ ପଦାର୍ଥର ନାମ ହେଉଛି ଲେମ୍ବୁ, ତେନ୍ତୁଳି, ଭିନେଗାର। ସେମିତି କ୍ଷାରୀୟ ପଦାର୍ଥର ନାମ ନା ଖାଇବା ସୋଡ଼ା, ସାବୁନ ଓ ଚୂନ ପାଣି। ଓକେ, ସୋ ପିଲାମାନେ, 2 ନମ୍ବର ଦେଖିବା, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାୟ, ଡିଫରେନ୍ସ। ଅମ୍ଳ ଓ କ୍ଷାରକ। ଅମ୍ଳର ସ୍ୱାଦ ଖଟା ଲାଗେ, କ୍ଷାରକର ସ୍ୱାଦ କ୍ଷାରିଆ ଲାଗେ। ଅମ୍ଳ ଗୁଡ଼ିକର ନାଁ କ'ଣ ନା ଲେମ୍ବୁ, ତେନ୍ତୁଳି, ଭିନେଗାର, କଞ୍ଚା ଆମ୍ବ ଭିତରେ ଅମ୍ଳ ଅଛି ବା ଏସିଡ୍। କ୍ଷାରକ କ'ଣ ନା ଖାଇବା ସୋଡ଼ା, ସାବୁନ, ଚୂନ ପାଣି ଆଦିରେ କ୍ଷାରକ ଅଛି। ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗ କରିଦିଏ, କିନ୍ତୁ କ୍ଷାରକ ନାଲି ଲିଟମସ୍କୁ ନୀଳ ରଙ୍ଗ କରିଦିଏ। ଦେନ୍ କହିଛି, ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ ଅମ୍ଳୀୟ ଦ୍ରବଣ ସହିତ ମିଶିଲେ ଗାଢ଼ ପାଟଳ ରଙ୍ଗ ହୋଇଯାଏ। ମନ୍ଦାର ଫୁଲ ପାଖୁଡ଼ାର ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହିତ ମିଶିଲେ ସେ ସବୁଜ ରଙ୍ଗ ହୋଇଯାଏ। ଓକେ, ସୋ ପିଲାମାନେ, 3 ନମ୍ବରକୁ ଆମେ ଆଲୋଚନା କରିବା ନା ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ନା ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ ବୋଲି କୁହାଯାଏ। ଏହି କାଗଜ ସାଧାରଣତଃ ଦୁଇ ପ୍ରକାର, ଗୋଟେ ନୀଳ ନାଲି ଲିଟମସ୍ କାଗଜ, ଆଉ ଗୋଟେ ହେଉଛି ନୀଳ ଲିଟମସ୍ କାଗଜ। ଏହାର ବ୍ୟବହାର, ୟୁଜ୍ କ'ଣ ରହିଛି ପିଲାମାନେ? ନା ଏହାର ବ୍ୟବହାର ହେଉଛି ନା କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତେଣୁ ଏହାକୁ ସୂଚକ ମଧ୍ୟ କୁହାଯାଏ, ଇଣ୍ଡିକେଟର। ଓକେ, ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ନାଲି ଓ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ନୀଳ ରଙ୍ଗ ହୋଇଯାଇଥାଏ। ଏହା ହେଉଛି ତାର ୟୁଜେସ୍। ଓକେ, ଦେନ୍ ନେକ୍ସଟ, ପ୍ରଶମନୀକରଣ କ'ଣ ଉଦାହରଣ ସହ ବୁଝାଅ। ପ୍ରଶମନୀକରଣ ହେଉଛି କ'ଣ ନା ଅମ୍ଳ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ, ଏଥିସହିତ ତାପ ମଧ୍ୟ ଉତ୍ପନ୍ନ ହୁଏ। କିଭଳି ଦେଖ ନା ଅମ୍ଳ ଯୁକ୍ତ କ୍ଷାର, ଏଥିରୁ କ'ଣ ଉତ୍ପନ୍ନ ହେଉଛି? ଲବଣ ସହିତ ଜଳ ଉତ୍ପାଦିତ, ତା ସହିତ ହିଟ୍ ଅଥବା ତାପ ମଧ୍ୟ। ତାପରେ କହୁଛି ଉଦାହରଣ, ଏକ୍ଜାମ୍ପଲ୍ ଦେଖିବା ନା ଲବଣାମ୍ଳ, ଏହାର ସିମ୍ବଲ ହେଉଛି କ'ଣ ନା HCl। ସେ ସୋଡ଼ିୟମ ସହିତ ରାସାୟନିକ ପ୍ରତିକ୍ରିୟା କରି, ଓକେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ସହିତ ରାସାୟନିକ ପ୍ରତିକ୍ରିୟା କରି ସେଥିରୁ କ'ଣ ଉତ୍ପନ୍ନ ହେଉଛି ନା ଖାଇବା ଲୁଣ, ତା ସହିତ ଜଳ। NaCl ହେଉଛି ଖାଇବା ଲୁଣର ସଂକେତ ଏବଂ H2O ହେଉଛି ଜଳର ସଂକେତ। ବୁଝି ହେଉଛି? ଦେନ୍ ନେକ୍ସଟ କହୁଛି, ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି? ତୁମେ କିପରି ପ୍ରମାଣିତ କରିବ ଚୂନ ପାଣିଟା? ଦେନ୍ ଆମେ ଜାଣୁଛୁ ଯେ ଯାହା ପୂର୍ବ ବିଷୟରେ ଆମେ ବହିରେ ପଢ଼ିଛେ ଅଲରେଡ଼ି, ଚୂନ ପାଣିଟା ହେଉଛି କ୍ଷାରୀୟ ଅଟେ। ପରୀକ୍ଷା କଲେ କେମିତି ଜାଣିବା ନା ଗୋଟିଏ ନାଲି ଲିଟମସ୍ କାଗଜ ଓ ଗୋଟିଏ ନୀଳ ଲିଟମସ୍ କାଗଜ ନେଇ ପୃଥକ ଭାବରେ ଚୂନ ପାଣିରେ ବୁଡ଼ାଯାଉ। ଦେଖାଯିବ ଯେ ନାଲି ଲିଟମସ୍ କାଗଜଟି ନୀଳ ହୋଇଯାଇଛି ଓ ନୀଳ ଲିଟମସ୍ କାଗଜର ରଙ୍ଗର ପରିବର୍ତ୍ତନ ରହିଛି। ଏଥିରୁ ଜଣାଗଲା ଯେ ଚୂନ ପାଣି କ୍ଷାରୀୟ ଅଟେ। ତାପରେ 6 ନମ୍ବର କହିଛି, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? କେମିତି ପ୍ରସ୍ତୁତ କରିବ ତୁମେ? ନା ପ୍ରଥମେ ଏକ ବଡ଼ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ହଳଦିଆ ଦ୍ରବଣ ପ୍ରସ୍ତୁତ କରାଯାଉ। ବ୍ଲଟିଂ କାଗଜରେ ଏହି ଦ୍ରବଣ ଉପରେ ପକାଯାଉ। ଏହାପରେ ବିଭିନ୍ନ ଆକାରରେ ଏହାକୁ କାଟି ତା ଉପରେ ସାବୁନ ପାଣିରେ ତୁଳା ଲଗା କାଠି ଦ୍ୱାରା ବିଭିନ୍ନ ଚିତ୍ର ଅଙ୍କନ କରାଯାଉ। ଏହାକୁ ବ୍ୟବହାର କରି ନବବର୍ଷ ପାଇଁ ଅଭିନନ୍ଦନ ପ୍ରସ୍ତୁତ କରାଯାଉ। ଦେନ୍ ନେକ୍ସଟ କହିଛି 7 ନମ୍ବର, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସି ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ସେ କହୁଛି କ'ଣ ନା ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ ଦ୍ରବଣଟିର କୌଣସି ପରିବର୍ତ୍ତନ ହେଲା ନାହିଁ। ଏହାର କାରଣ ଆମେ କ'ଣ ଜାଣିବା ନା ଦ୍ରବଣଟି ହେଉଛି ପ୍ରଶମିତ ଦ୍ରବଣ ଅଟେ। ଦେନ୍ ନେକ୍ସଟ କହିଛି, ଚୂନ ପାଣି ହେଉଛି କ୍ଷାରୀୟ, ପାଚିତ ଜଳଟା ହେଉଛି ପ୍ରଶମିତ ଦ୍ରବଣ। ଦେନ୍ ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଅଛି, ଦହିରେ ଲାକ୍ଟିକ୍ ଅମ୍ଳ। ନୀଳ ଲିଟମସ୍କୁ ନାଲି କରେ ଅମ୍ଳ, ନାଲି ଲିଟମସ୍କୁ ନୀଳ କରେ କ୍ଷାରୀୟ। ପ୍ରତି ଅମ୍ଳ ବଦହଜମ, ଆଉ କାଲାମିନ୍ ହେଉଛି ପିମ୍ପୁଡ଼ି କାମୁଡ଼ା। ଓକେ, ଦେନ୍ ପିଲେ ନେକ୍ସଟ ପୂର୍ବରୁ ଆଉ ଥରେ କହିରହୁଛି ପିଲେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟି ତୁରନ୍ତ ସେୟାର କରିଦିଅନ୍ତୁ। ଓକେ, କାରଣ ଦର୍ଶାଅ କହିଛି 9 ନମ୍ବର। ଶିଳ୍ପ ଆବର୍ଜନାରେ ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ, କାରଣ ଦର୍ଶାଅ। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ଫଳରେ ମାଛ ଓ ଅନ୍ୟ ଜଳଜୀବ ସେହି ଜଳକୁ ବ୍ୟବହାର କରିଥିବାରୁ ପ୍ରାଣୀମାନଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ତେଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି ଶିଳ୍ପ କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରିବା ଜରୁରୀ ଅଟେ। କହୁଛି ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ। ନା, ଆମ ପାକସ୍ଥଳୀରୁ ଖାଦ୍ୟ ହଜମ ନିମନ୍ତେ ସର୍ବଦା ଲବଣାମ୍ଳ କ୍ଷରିତ ହୋଇଥାଏ। ମାତ୍ର ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୋଇ ଆମକୁ ବହୁ କଷ୍ଟ ହୁଏ। ଅମ୍ଳର ପ୍ରଭାବକୁ ପ୍ରଶମିତ କରିବା ପାଇଁ ପ୍ରତି ଅମ୍ଳ ବଟିକା ଖାଇବାକୁ ହୁଏ। ଦେନ୍ ନେକ୍ସଟ କହିଛି ବାସି ପଖାଳ ଖଟାଳିଆ ଲାଗେ କାହିଁକି? ନା, ଅମ୍ଳରେ ଥିବା ଖାଦ୍ୟର ସ୍ୱାଦ ଖଟାଳିଆ ଅଟେ। ବାସି ପଖାଳ ଖାଇଲେ ବ୍ୟାକ୍ଟେରିଆ ଦ୍ୱାରା ଅମ୍ଳ ସୃଷ୍ଟି ହୋଇଥିବାରୁ ତାହା ଆମକୁ ଖଟା ଲାଗେ। ଦେନ୍ ନେକ୍ସଟ 10 ନମ୍ବର କହିଛି କେଉଁଟି ଠିକ୍ ଭୁଲ ଦର୍ଶାଅ। ନା, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସ୍କୁ ନୀଳ କରେ, ଏହା ଠିକ୍ ଅଟେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରେ, ଏହା ମଧ୍ୟ ଠିକ୍ ଅଟେ। କହିଛି ନାଇଟ୍ରିକ୍ ଅମ୍ଳ ନାଲି ଲିଟମସ୍କୁ ନୀଳ କରେ, ଏହା ଭୁଲ ଅଟେ। କହିଛି କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଏହା ଭୁଲ ଅଟେ। କହିଛି ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ, ଏହା ମଧ୍ୟ ଭୁଲ ଅଟେ। ଉପର ଦୁଇଟି ହେଉଛି ଠିକ୍ ଏବଂ ତଳ ନିମ୍ନ ଗୁଡ଼ିକ ହେଉଛି ଭୁଲ। ବୁଝିହେଉଛି? ଦେନ୍ ନେକ୍ସଟ କହିଛି ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ ଚିହ୍ନଟ କରିବ କିପରି? ସୋ ପ୍ରଥମେ ତ କହୁଛି ନା, ପ୍ରଥମେ ମନ୍ଦାର ପାଖୁଡ଼ାର ଦ୍ରବଣଟିକୁ ତିନୋଟି ବୋତଲରେ ଥିବା ଦ୍ରବଣ ସମ ପରିମାଣରେ ମିଶାଇ ଦିଆଯାଉ। ଯେଉଁ ବୋତଲରେ ଥିବା ଦ୍ରବଣର ଗାଢ଼ ପାତାଳ ରଙ୍ଗ ବା ଡାର୍କ ପିଙ୍କ ହୋଇଯିବ, ସେହି ବୋତଲର ଲବଣାମ୍ଳ ଅଛି ଓ ଯେଉଁ ବୋତଲରେ ଥିବା ଦ୍ରବଣର ରଙ୍ଗ ସବୁଜ ହୋଇଯିବ, ସେହି ବୋତଲରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଅଛି। ଆଉ ଯେଉଁ ବୋତଲର ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ, ସେହି ବୋତଲରେ ଚିନି ପାଣି ଅଛି ବୋଲି ଆମେ ଜାଣିପାରିବା। ଓକେ, ସୋ ଏଇ ଥିଲା ପିଲେ ତୁମର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍। ଯଦି ପିଲେ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ପାଇପାରିବେ। Okay, so thanks for watching this video. ଦେଖା ହେବା ଆଉ ଏକ ନେକ୍ସଟ ଟପିକ୍ ନେକ୍ସଟ ଭିଡ଼ିଓରେ।